ନିଜେ ଫସିଯିବ। ପୁଣି ମୁହାଁମୁହିଁ ଅନୁଭବ ବର୍ଷା। ଅନାଥ ଆଶ୍ରମରେ ଦୁହିଁଙ୍କ ଭେଟଘାଟ। ବାବୁଙ୍କୁ ଘାରିଲାଣି ସେବାର ନିଶା। ସତରେ ସମାଜ ସେବା ନା ଆଉ କିଛି? ବର୍ଷାଙ୍କୁ ଫସେଇବାର ନୂଆ ଚାଲ ନୁହେଁ ତ? ଅନୁଭବ ଆପଣେଇଲେଣି ପତ୍ନୀ ବର୍ଷାଙ୍କ ରାସ୍ତା। ବର୍ଷାଙ୍କୁ ପିଛା କରି ଅନାଥ ଆଶ୍ରମରେ ହାଜର। ତେବେ ସମାଜ ସେବା ପାଇଁ କେବେଠୁ ଆଗ୍ରହ ହେଲାଣି ବାବୁଙ୍କର? ସମାଜ ସେବା ନାଁରେ ଏ ପ୍ରହସନ ନୁହେଁ ତ? ବର୍ଷା ମ୍ୟାଡ଼ାମ ଜଣେ ଅଭିନେତ୍ରୀ ସହ ଜଣେ ମହାନ ସମାଜସେବୀ, ଏକଥା ସାରା ଓଡ଼ିଶା ଜାଣିଛି। ଅନୁଭବଙ୍କ ଠାରୁ ଅଲଗା ହେବା ପରଠୁ ନିଜକୁ ସେ ସମାଜ ସେବାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଦେଇଛନ୍ତି। ଅବଶ୍ୟ ବର୍ଷାଙ୍କ ଏହି ସମାଜ ସେବା ଗୁଣ ଆଜିକାଲିର ନୁହେଁ, ବେଶ ପୁରୁଣା। ହେଲେ ଅଭିନୟ ଆଉ ଗୃହିଣୀ ଜୀବନ ଭିତରେ ସମୟ ଅଭାବ ଯୋଗୁଁ ସେ ତାଙ୍କର ଖୁବ୍ କମ୍ ସମୟ ଦେଉଥିଲେ ଏସବୁରେ। ଏବେର କଥା କିନ୍ତୁ ନିଆରା। ଆଉ ଏ ନିଆରା ଗୁଣ ପାଇଁ ସେ ଦୁଃଖୀ ଦରିଦ୍ର ସମସ୍ତଙ୍କର ପ୍ରିୟ ବର୍ଷା ଦିଦି ହେଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦିଦିଙ୍କ ଏ ନିଆରା ପ୍ରୟାସ ଦେଖି ଭାଇଜାନ ବି ଚାଲିଲେଣି ତାଙ୍କ ପଛେ ପଛେ। ତେବେ ବାବୁଙ୍କର ଏ ହାଇ ଡ୍ରାମା କୋଉ ଉଦ୍ଦେଶ୍ୟରେ? କିଏ କହୁଛି ନିର୍ବାଚନ ପାଇଁ ତ କିଏ କହୁଛି ବର୍ଷାଙ୍କୁ ଜାଲରେ ଫସେଇବା ପାଇଁ। ତେବେ ଲୋକମାନଙ୍କ କହିବା କଥା ବି ଠିକ୍। ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। କୋଉ ଦିନେ କାଳେ ତ ଅନାଥ ଆଶ୍ରମ କି ବସ୍ତିର କଡ଼ ଦେଇ ସାଂସଦ ବାବୁଙ୍କ ଗାଡ଼ି ଯାଏନି। ହେଲେ ଆଜି ବାବୁ ଆଉ ତାଙ୍କ ଚେଲାଙ୍କର ଆଶ୍ରମ ଆଗରେ ଫୁଲ ଗହଳି। ଏପଟେ ଆଶ୍ରମ ବାହାରେ ଭାଇଜାନ ଆଉ ଆଶ୍ରମ ଭିତରେ ଭାବିଜାନ, ମାନେ ବର୍ଷା ଦିଦି। ବିଜେଡି ପାର୍ଟି ହାଇକମାଣ୍ଡଙ୍କ ହାୱା ଆଉ ବାଜି ଯାଇନି ତ ଭାଇଜାନଙ୍କ ଦେହରେ? ପାର୍ଟି ସୁପ୍ରିମୋ ଯେଉଁ କହିଥିଲେ ଜନତାଙ୍କ ସହ ତୃଣମୂଳ ସ୍ତରରେ ରହିଲେ ଯାଇ ଟିକେଟ୍ ମିଳିବ, ସେଇ ଭରସାରେ ଆଉ ବାବୁ ଯାଇନାହାନ୍ତି ତ ଆଶ୍ରମ ଆଡ଼େ? କେଜାଣି ବାବୁଙ୍କ ଏ ପରିବର୍ତ୍ତନ କାହିଁ ହଜମ ହେଉନି। ସେପଟେ ମ୍ୟାଡ଼ାମ ବାବୁଙ୍କର ସେବା ମନୋବୃତ୍ତି ଦେଖି କହିଲେଣି, ଅପେକ୍ଷା କରନ୍ତୁ, ଘଟଣା ପଛର ରହସ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ସତ କେବେ ଲୁଚି ରହେ ନା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।